ସୋ ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ। ଆପଣ କେବେ ଭାବିଛନ୍ତି ଭିଡ଼ିଓ ସୁଟ୍ କରିବା ଫାଇଦା କେତେ, କ୍ୟାମେରା ଆଗରେ କହିବାର ଫାଇଦା କେତେ? ଭାଇ, ମୁଁ ଯେତେବେଳେ ଫାଷ୍ଟ ମୋର ବ୍ଲଗ୍ ଷ୍ଟାର୍ଟ କରିଥିଲି ବନେଇବା, ଭାଇ, ଟୋଟାଲି ନା 85 ଭିଡ଼ିଓ କାଟିଲା ପରେ ମୋର 86 ନମ୍ବର ଭିଡ଼ିଓଟା ହେଇଥିଲା, ଯୋଉକି ମୋର 30 ସେକେଣ୍ଡ କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଭାଇ ମୁଁ ବନେଇ ପାରିନଥିଲି। ଆଉ ଯେତେବେଳେ ମୁଁ ଟୋଟାଲି ବିରକ୍ତ ହେଇଗଲି, 85ଟା ଭିଡ଼ିଓ କାଟିଲା ପରେ 86 ନମ୍ବର ଭିଡ଼ିଓ ଷ୍ଟାର୍ଟ ଯେତେବେଳେ ମୁଁ କରୁଥିଲି, ତ ସେଇଟା କମ୍ପ୍ଲିଟଲି ଫ୍ଲୁଏଣ୍ଟଲି କହିପାରିଲି। ତ ସେଇ ଟାଇମ୍ରେ ଭାଇ ମୁଁ ବହୁତ ଖୁସି ହେଇଥିଲି କି କ୍ୟାମେରା ଆଗରେ କହିବା ଭାଇ ଏତେ ସହଜ ବି ନୁହଁ। ଯଦି ଆପଣ ମାନେ ଯେଉଁମାନେ କହୁଛନ୍ତି କ୍ୟାମେରା ଆଗରେ କହିବା ବହୁତ ସହଜ କି ବ୍ଲଗ୍ ବନେଇଲେ କିଛି ଫାଇଦା ନାଇଥାଏ, ଇଏ ସିଏ, ମାନେ ବହୁତ ବଗେରା ବଗେରା ଭିଡ଼ିଓ ସୁଟ୍ ବଗେରାରେ ବହୁତ ନେଗେଟିଭ କଥା କୁହନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ରହୁଛି। ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି କ୍ୟାମେରା ଆଗରେ କହିବାର, କ୍ୟାମେରା ଆଗରେ ଭିଡ଼ିଓ ସୁଟ୍ କରିବାର, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜର କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, 30 ସେକେଣ୍ଡର ଭିଡ଼ିଓ ନିଜର ଟ୍ରାଏ କରନ୍ତୁ। ଆପଣ ସବୁ କିଛି ଜାଣିପାରିବେ କି କ୍ୟାମେରା ଆଗରେ କହିବାର ଫାଇଦା କେତେ। ଯଦି ଆପଣ କ୍ୟାମେରା ଆଗରେ ୱାନ୍ସ ଟାଇମ୍ କହିବା ଷ୍ଟାର୍ଟ କରିଦେଲେ ନା ଭାଇ, 100ଟା ଲୋକଙ୍କ ଆଗରେ ବି ଆପଣଙ୍କର କନଫିଡେନ୍ସ ଲେଭେଲ ଦମ୍ ହେଇକି ରହିଥିବ। ଯଦି ଆପଣ କ୍ୟାମେରା ଆଗରେ କହିବା ଷ୍ଟାର୍ଟ କରିଦେଲେ ନା, ନିଜର କନଫିଡେନ୍ସ ଲେଭେଲ, କହିବା ସ୍ପିକିଂ ଷ୍ଟାଇଲ ସବୁ କିଛି ଆପଣ ଭାଇ ଚେଞ୍ଜ ହେଇବ। ଥରେ ଆପଣ ଟ୍ରାଏ କରନ୍ତୁ। ଯଦି ମୁଁ ଭୁଲ କହୁଥିବି ତ କମେଣ୍ଟ କିଛି ଗୋଟେ କହିକି ଯିବେ। ଯଦି ମୁଁ ଠିକ କହୁଥିବି ତ ଗୋଟେ ଲାଇକ୍ କରିବେ, ଗୋଟେ ଫଲୋ କରିକି ଗ୍ରୋଥ ମାଇଣ୍ଡସେଟ୍ ସବୁବେଳେ ରହିବ।